ହାଏ, ନମସ୍କାର, welcome to our YouTube channel RN Education Odia. ଦେଖନ୍ତୁ, ଏବେ 2ଟା ବେଳେ ଆମର ସାମ୍ସ ତା ୱେବସାଇଟ୍ରେ +3ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ପ୍ରୋଭାଇଡ଼ କରିଛି। ତାକୁ କେମିତି ଚେକ୍ କରିବେ ନିଜ ମୋବାଇଲରେ? ଫାଷ୍ଟ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇକି samsodishagovernment.inରେ କ୍ଲିକ୍ କରନ୍ତୁ। samsodishagovernment.inରେ କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ। ଏଇଠି ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେହେତୁ ଆମର ଗ୍ରାଜୁଏସନ୍ଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସୁଛି, ଏଇଠି higher education department degree +3 ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯାଇଛି ଆପଣଙ୍କର second selection merit list. Normal ପିଲାମାନଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଆମେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଜେନେରାଲମାନଙ୍କ ପାଇଁ ଦେଖିବା। ଏଇଠି ଦେଖନ୍ତୁ, ସବୁ କ୍ୟାଟାଗୋରିଜ୍ ଦେଇଛି। ଏଇଠି ଦେଇଛି କ'ଣ ନା second selection college and category wise rank list ଏଇଠି ଅଛି। ଏଇଠି ଆପଣ ନିଜର କଲେଜ ଦେବେ, ନିଜର ଡିଷ୍ଟ୍ରିକ୍ଟ ଦେବେ, କେଉଁ କଲେଜରେ ଆପଣ ପକାଇଥିଲେ, ଷ୍ଟ୍ରିମ୍ କ'ଣ ଥିଲା, ସବଜେକ୍ଟ କ'ଣ ଥିଲା। ଏହା ପକାଇ ସାରିଲା ପରେ ଆପଣଙ୍କର ଶୋ ହେଇଯିବ ଆପଣଙ୍କର ର୍ୟାଙ୍କ ୱାଇଜ୍ କେଉଁ କଲେଜରେ କେତିକି ର୍ୟାଙ୍କରେ ଆପଣ ଅଛନ୍ତି ବୋଲି। ଏଇଭଳି ଭାବରେ ଆପଣ ନିଜେ samsodishagovernment.inରେ ଯାଇକି ନିଜ ନିଜର ପୋଜିସନ୍ ଚେକ୍ କରିପାରିବେ। Thank you for watching.